ତେଲକୋଇ ଜଗମୋହନପୁରରେ ରୋହିଙ୍ଗା ବାଙ୍ଗଲାଦେଶୀଙ୍କ ଅନୁପ୍ରବେଶ। ସୂଚନା ମୁତାବକ, ଏଇ କେତେ ଦିନ ହେବ ଓଡ଼ିଶାରେ ରୋହିଙ୍ଗା ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବା ଫଳରେ ତେଲକୋଇ ଥାନା ଅନ୍ତର୍ଗତ ଜଗମୋହନପୁରଠାରେ ମଧ୍ୟ କ୍ଷୁଦ୍ର ବ୍ୟବସାୟ ଆଳରେ ବହୁ ବାଙ୍ଗଲାଦେଶୀ ଅନୁପ୍ରବେଶକାରୀ ପସରା ମେଲିଛନ୍ତି, ଯାହାଫଳରେ ଦିନବେଳେ ଫେରି ବେପାର କରି ରାତିରେ ଚୋରି କରୁଥିବା ସାଧାରଣରେ ଆଲୋଚନା କରୁଛନ୍ତି। ଏମାନେ କେଉଁଠୁ ଆସିଛନ୍ତି, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ତାହା ତେଲକୋଇ ପ୍ରଶାସନିକ ପାଖରେ କିଛି ଖବର ନଥିବା ଜଣାପଡ଼ିଛି। ତାଙ୍କ ପାଖରେ କୌଣସି ଆଧାର କାର୍ଡ, ଭୋଟର ଫଟୋ ଅଥବା ପରିଚୟ ପତ୍ର ନଥିବା ଜଣାପଡ଼ୁଛି, ଯାହାଫଳରେ ଅନୁପ୍ରବେଶକ ଉପରେ ପ୍ରଶାସନ କୌଣସି ରୋକ ନ ଲଗାଏ ତାହେଲେ ତେଲକୋଇ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।